ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତ ନିକଟସ୍ଥ ଜାଙ୍ଗଜୋଡ଼ା ଗ୍ରାମର ଆଦିବାସୀ ଡଙ୍ଗରିଆ କନ୍ଧ ସରକାରୀ ସୁବିଧାରୁ ବଞ୍ଚିତ। ସେଠାକାର ଲୋକଙ୍କୁ ସରକାରୀ ଯୋଜନା ତ ଦୂରର କଥା, ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ସ୍କୁଲ ମେଡ଼ିକାଲ ସୁବିଧା କିଛି ନାହିଁ। ସେଠିକାର ଲୋକମାନେ ଆଦିମ ମଣିଷ ପରି ବସବାସ କରୁଛନ୍ତି। ଜଣେ ଆଦିବାସୀ ମହିଳା ତାଙ୍କ ସ୍ୱାମୀଙ୍କ ମୃତ୍ୟୁର 4 ବର୍ଷ ପରେ ବି ପାଇନାହାନ୍ତି ବିଧବା ଭତ୍ତା। ତିନୋଟି ଶିଶୁକୁ ଧରି ଡଙ୍ଗରରୁ ହଳଦୀ ଚାଷ ଏବଂ କୁଲି କାମ କରି ତାଙ୍କ ପରିବାରର ଭରଣ ପୋଷଣ କରୁଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ ତାଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ସେ ଦୁଃଖ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆପଣଙ୍କ ନାଁ କ'ଣ?
ଆଲୁ।
କୋ ଗାଁ?
ଜଙ୍ଗଜୋଡ଼ା।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଡକନି।
କ'ଣ ହେଲା?
ହଁ, ମୋର ଜୀବନ।
ମରିଗଲା ଆପଣଙ୍କର ହଜବେଣ୍ଡ?
ହଁ। ହଁ।
କେତେ ବର୍ଷ ହେଲାଣି?
3 ବର୍ଷ।
ଆପଣଙ୍କର ପିଲା ଛୁଆ କେତେ?
ତିନିଟା।
ଭତ୍ତା ମିଳୁନାହିଁ ଆପଣଙ୍କୁ? ଆପଣ ଜଣେଇଥିଲେ କି ବ୍ଲକରେ, ପଞ୍ଚାୟତରେ?
ହଁ।
କ'ଣ ହେଇଛି? ଜଣେଇଲା ପରେ କ'ଣ କହିଲେ?
ଏଇ ମେଢ଼ା ହେଇଯାଉ।
କେମିତି ଆପଣ ଚଳୁଛନ୍ତି? କେମିତି ଆପଣମାନେ ତିନିଟା ପିଲାମାନଙ୍କୁ କେମିତି ପୋଷୁଛନ୍ତି? କେମିତି ପୋଷୁଛନ୍ତି ପିଲା? କେମିତି ବଞ୍ଚୁଛନ୍ତି?
କୁଲି ବତିଆ ଜିସି ମିଲା ପଦା ପଶିକି।
ଆଉ କାମ କ'ଣ କରୁଛନ୍ତି? ଏଇଟା କ'ଣ ଏଇଟା?
ହଁ।
ଏଇଟା?
ହଳଦୀ।
ଏଇଟା କେମିତି କାମ କରୁଛନ୍ତି?
କୁଲ ମନା ରେପକି ମନା ବୁସା ବନାଡ଼କେ।
ଶାବଳରେ ଖୋଳି କରି ଦିନ ସାରା ଇଏ କର।
ହଁ।
ହାତରେ ଟିକେ ଦେଖେଇଲ ଏଇଟା। ହଉ, ହଳଦୀ ବିକି ଆପଣ ପେଟ ପାଟଣା କରୁଛନ୍ତି?
ହଁ। ହଁ।
ଆପଣ କ'ଣ ଚାହୁଁଛନ୍ତି?
ପେନସନ୍ ଟକା ମେଢ଼ା ହେଇଯାଉ।
ମିଳୁ?
ହଁ।
ଠିକ୍ ଅଛି।
ମିଲା ପଦା ନିଶାଇ ପଶିକି ନଙ୍ଗେ ବୁଢ଼ୀ ଟକା ଏକଲା ଏ ରାନ୍ଧି ଟକା ବିଆ ଏ ମେଢ଼ା ହେଇଯାଉଙ୍ଗା।
ହଁ, ସେଇଟା ମିଳୁନାହିଁ, ମିଳୁ ବୋଲି ଭାବୁଛନ୍ତି?
ହଁ।
ଠିକ୍ ଅଛି।